ତ ଆଜି ଯାଏ ମୁଁ କାହା ଉପରେ ହାତ ଉଠେଇନି, କାହାକୁ ଗୋଟେ ମାରିନି, ବାକି ହାତଟା ଭାରି କୁଣ୍ଡେଇ ହେଉଛି। କୋଉଦିନ ଗୋଟେ ଚୋରଟା କି ଗୋଟେ ହାବୁଡ଼ରେ ପଡ଼ନ୍ତା, ଏମିତି ପିଟନ୍ତି, ଏମିତି ପିଟନ୍ତି। G4 ପଛରେ ତ ଗୋଟେ ହକି ଷ୍ଟିକ୍ ରଖିଛି ଭାଇ, ଜି ୱାଗନ୍ ତା ପଛରେ ମାନେ ଟୋଟାଲ୍ ପୁରା ଦେଶୀ ବାଲା ବେତ ରହିବ। ଚୋର କି ଗୋଟେ ରାସ୍ତାରେ ଧରା ପଡ଼ିଲା ମାନେ ମାଡ଼ ମାନେ ଅଲଗା ଲେଭେଲ୍। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। ତ ଏବେ ଆକ୍ଚୁଆଲି ମାନେ ବ୍ୟାଙ୍କ ଆସୁଛୁ, ଦେଖିପାରୁଥିବ ମୋର i20ର ହାଲତଟା କେମିତି କ'ଣ ହେଇଛି। i20ଟା ହେଇଗଲାଣି ଟୋଟାଲ୍ ପାଖାପାଖି 1,05,000 କିଲୋମିଟର। ଏଟାକୁ ବିକି ଦେଇ ଗୋଟେ ନ୍ୟାନୋ ଗୋଟେ କିଣିଦେଲା। ଆଉ କିଏ ଗୋଟେ ଭାଇନା ରହିଗଲେ, ସବସ୍କ୍ରାଇବର ବୋଧେ, ହଉ ଆସନ୍ତୁ। ବାକି ଦେଖିପାରୁଥିବ i20ରେ ଲାଗିଛି ଅଉଡ଼ିର ଏସ୍ ଲାଇନ୍ର ପୁରା ମାନେ ଯେଉଁ ନେକ୍ ବାଲା ସପୋର୍ଟ, ସିଏ ଗୋଟେ ଅଲଗା ପ୍ରକାର ସ୍ୱାଗ। ଏଇଟା ଆସିଥିଲା ଅଉଡ଼ି ପାଇଁ କି କେଉଁ କାଳରେ ୟୁଜ୍ ଇନ୍ ଫ୍ଲାଇଟ୍ ଲାଗିଛି। ଆଉ ଇଏ 2021 ହେଲାଣି, ଆଜି ଯାଏଁ ବ୍ୟାଙ୍କରେ ଆଡ୍ରେସ୍ ଅପଡେଟ୍ ୟା କିଛି ବି କରିବାକୁ ହେଲେ ବ୍ୟାଙ୍କକୁ ଡାକୁଛନ୍ତି। ମାନେ କେବେ ଯାଇକି ଇଣ୍ଡିଆର ବ୍ୟାଙ୍କ ଚେଞ୍ଜ ହେବ ମୁଁ ଜାଣିନି। ବାକି ଆମର ICICI bank, Axis ବ୍ୟାଙ୍କର ଟୋଟାଲ୍ ଅନଲାଇନ୍ ହେଇଯାଉଛି, ସିଟି ବ୍ୟାଙ୍କର ତ ସବୁ କିଛି ଅନଲାଇନ୍ ହେଇଯାଏ। HDFC ବ୍ୟାଙ୍କରେ ମୁଁ ବୁଝିପାରିନି, ସବୁ ଜିନିଷ ପାଇଁ ସେମାନେ ବ୍ୟାଙ୍କ ଡାକନ୍ତି। ମୁଁ ତାଙ୍କୁ ଜଣଙ୍କୁ ପଚାରିଲି, ମୁଁ କହିଲି ତମେ କୋଭିଡ଼ ଟାଇମ୍ରେ କେମିତି କଣ୍ଟାକ୍ଟଲେସ୍, କେମିତି ଆଟ୍ ମ୍ୟାକ୍ସ କାମ କେମିତି କଣ୍ଟାକ୍ଟଲେସ୍ ହେବ? ନା, ଆପଣ ଆସନ୍ତୁ ଆଡ୍ରେସ୍ ଚେଞ୍ଜ କରିବାକୁ। ଏବେ ମୋତେ 2 ଘଣ୍ଟା ୱେଷ୍ଟ କରିକି ଆସିବାକୁ ପଡ଼ିଲା। ଏଠି 2 ଆୱାର୍ସ ୱେଷ୍ଟେଡ଼। ଫେର ଭିତରକୁ ଯାଅ, ସାନିଟାଇଜର ମାର, ମୁହଁରେ ଏଇଆ ମାରିକି ଯାଅ, ମାନେ ଏଠି ଟାଇମ୍ ୱେଷ୍ଟ, ଇଏ ଏନର୍ଜି ୱେଷ୍ଟ, ସବୁ ୱେଷ୍ଟ। ତ ଯେତେ ଜିନିଷ ହେଇ ଇଣ୍ଡିଆରେ ସେଇପାଇଁ ବ୍ୟାଙ୍କସ୍ ମାନେ ଆଗକୁ ଯାଇପାରୁନାହାନ୍ତି, କାରଣ ସବୁ ଅଧାରୁ ବେଶୀ ଜିନିଷରେ ଟାଇମ୍ ପାସ୍ କରିବାକୁ ପଡ଼ିବ, ଆସିକି ଲାଇନ୍ରେ ଠିଆ ହେବାକୁ ପଡ଼ିବ। ଯେଉଁ ଜିନିଷ ଅନଲାଇନ୍ ହେଇପାରିବ ତା ପାଇଁ ତୁମକୁ ଆସିକି ଜଣକୁ ଲାଇନ୍ରେ ଲଗେଇକି ଠିଆ କରି ତାର ଟାଇମ୍ ଆଉ ଏନର୍ଜି ୱେଷ୍ଟ କରିବା ଟୋଟାଲ୍ ୱେଷ୍ଟ ଅଫ୍ ଟାଇମ୍। ଏ କାର୍ର ସିଟ୍ ଗୁଡ଼ା ଯେତିକି ଦୁଃଖରେ ଅଛି, ତୁମେ ବୁଝିପାରୁଥିବ କ'ଣ କେମିତି ଏହାର କାମ ହେଉଛି। ତ ଏଇଟାର ଆକ୍ଚୁଆଲି ରିଜନ୍ ହେଲା କି ଏଇ କାର୍ରେ ଯେଉଁ କାମଟା ହୁଏ ସେଇ କାମରେ ଆକ୍ଚୁଆଲି ମାନେ ବହୁତ ଟଫ୍ ଜିନିଷ ଗୁଡ଼ା କାର୍ ଭିତରେ ଲୋଡ଼୍ ହେଇକି ଯାଏ। ତମେ ଏତେ ଯେତେ ଥର ସିଟ୍ ଚେଞ୍ଜ କରିଦିଅ, ଯାହା ବି କରିଦିଅ, ଲୁହାର ସିଟ୍ ବି ଲଗେଇ ଦିଅ, ସିଟ୍ ଟୋଟାଲ୍ ଫାଟି ଫୁଟିକି ଏମିତି ହେଇଯିବ। ଆଣ୍ଡ ଏଇ କାର୍ଟା ମେ ବି ମୋର i20ଟା ମେ ବି ଥର୍ଡ଼ କାର୍ ନା ଫୋର୍ଥ କାର୍ ଥିଲା। ସବୁଠୁ ଫାର୍ଷ୍ଟ ଥିଲା ମୋର ଇଣ୍ଡିକା, ତାପରେ ଥିଲା ସୁଇଫ୍ଟ, ତାପରେ ଥିଲା କ୍ରୁଜ୍, ତାପରେ ଏଇଟା ମୁଁ ଗୋଟେ ମାନେ ସାଇଡ଼୍ ପାଇଁ କାମ କରିଥିଲି। ତାପରେ ବାକି ଆମ ଜେଟ୍ ସ୍ପଟ୍ରେ ୟୁଜ୍ ହେଇକି ତା ଦେଖିପାରୁଥିବ ହାଲତ କ'ଣ ହେଲାଣି। ଆଉ ଦେଇଦେଲେ କ'ଣ କହିଲେ?
ଆଜ୍ଞା।
ମଣିଷ ଦେଖୁଥିଲେ କି ଡ୍ରାଇଭିଂ ଲାଇସେନ୍ସ ମଣିଷ ମିଶୁନି ବୋଲି?
ମୋ ମୁହଁକୁ ସେ ଅନେଇଲାନି, ମୁଁ ମାସ୍କ ପିନ୍ଧିଛି।
ଓ, ତମେ ମାସ୍କ ପିନ୍ଧିକି ମାନେ ତମେ ଠକିକି ଆସିଗଲ। ଏଇଠି ଯୋଉ ଆମର କ୍ୟାମେରା କେମିତି ଚୋରି ହେଇଥିଲା, ଏଇ କାରରୁ ଚୋରି ହେଇଥିଲା?
ହଁ, ଏଇ କାରରୁ ଚୋରି ହେଇଥିଲା।
କେମିତି ଚୋରି ହେଇଥିଲା? ତ ଆମର ଏଇ କାରରୁ ହିଁ ଥରେ ଗୋଟେ କ୍ୟାମେରାଟା ଚୋରି ହେଇଥିଲା। କ୍ୟାମେରା ତମେ ଥିଲ କି ସେତେବେଳେ? ଭିକ୍ଟିମ୍ ତମେ ନା ଆଉ ଗୋଟେ କିଏ?
ମୁଁ ଥିଲି ନା, ମୁଁ ଥିଲି, ଆଭାସ ଥିଲା ଭିକ୍ଟିମ୍, ମୁଁ ଥିଲି ସୁଟ୍ରେ।
ତ ମାନେ ଓକେ, କ'ଣ ହେଲା ଷ୍ଟୋରିଟା, କ'ଣ ହେଲା?
ଷ୍ଟୋରିଟା ମାନେ ଆମର ଏଇ ଯୋଉ କାଳୀ ମନ୍ଦିର, ସତ୍ୟନଗର କାଳୀ ମନ୍ଦିର,
ମତେ କେମିତି ମନେ ପଡ଼ିଲା କି ତମେ କହିଥିଲ ନା ସତ୍ୟନଗର ଭାଇ ଚୋରି ହେଇଯିବ, ଆମେ ଆସିଲୁ। ମୁଁ ଏଠି କେତେ ଦିନ ପରେ ଏଇପଟ ରାସ୍ତାରେ ଆସିଲି, ମୋର ମନେ ପଡ଼ିଲା କ୍ୟାମେରାଟା ଏଇଠୁ ହିଁ ଚୋରି ହେଇଥିଲା।
ମାନେ ଏକ୍ଜାକ୍ଟ ତମେ ଆଜି ମନେ ପକେଇଛ, 2017 ଫେବୃଆରୀ 17 ତାରିଖ ଦିନ କ୍ୟାମେରା ଚୋରି ହେଇଥିଲା। ଆଜି ଫେବୃଆରୀ 18, ଏ 3 ବର୍ଷ 4 ବର୍ଷ ହେଲା ନା, ଫେବୃଆରୀ 17 ମାନେ।
ଆଜି 18, ମାନେ ଏକ୍ଜାକ୍ଟ 2 ବର୍ଷ ତଳେ। ଓ, 4 ବର୍ଷ ହେଲେ ଗଲା, ଆଜି ଯାଏ ମିଳିଲାନି ତ କ୍ୟାମେରା ତ ମିଳିଲା, ମିଳିବନି।
ନା ନା, କ୍ୟାମେରା ମିଳିଲା ନା ନା।
ଇଣ୍ଡିଆରେ ତମକୁ ଜିନିଷ ଚୋରି ହେଲା ଆଉ ମିଳିବାର ଚାନ୍ସ ନାହିଁ।
ମାନେ ସେଟା ସ୍କାମଟା କେମିତି ଥିଲା କହିଲ? ମାନେ ଆଭାସ ନୂଆ ନୂଆ ଆସିଥିଲା, ସେ ଛୋଟଟା ଟିକେ ଥିଲା। ତାକୁ କ'ଣ କରିଥିଲି ମୁଁ ଗାଡ଼ିରେ ବସେଇକିରି, କାହିଁକିନା ସେଇଦିନ ହେଉଛି
ଆମେ ଏଇଠି କଥା ସହ ମୋ ବ୍ୟାଗ୍ କିଏ ନେଇଯିବ ନା ଅଛି?
ଲକ୍ ମାରିଦେବା।
ଲକ୍ କର, ଲକ୍ କର।
ତ ମୁଁ ଗୋଟେ କ୍ୟାମେରା ବାହାର କରିକି ପଳେଇଲି।
ଆଉ କ୍ୟାମେରା
ମୋର ହେଲା ଭୁଲ ହେଲା କ'ଣ, ମୁଁ ଡିକିଟା ଖୋଲିକି ରାସ୍ତା ଉପରେ କ୍ୟାମେରା ଚେନ୍ ଖୋଲିକି କିଏ ଗୋଟେ ମାର୍କ କରିଛି ଆଙ୍କ ବ୍ୟାଗ ଗାଡ଼ିରେ କ୍ୟାମେରା ଫ୍ୟାମେରା ଅଛି ବୋଲି।
କିଏ ଗୋଟେ ଦେଖିଛି ଆଉ ମାର୍କ କରିଛି କିଏ ଗୋଟେ, ଆଉ ଆଙ୍କ ଗାଡ଼ିରେ ଅଛି ଜିନିଷ ଅଛି ଆଉ।
ଆଉ ତ ତାପରେ ଆଭାସକୁ ମୁଁ ବାହାରେ ବସେଇକିରି ଗାଡ଼ିଟା ଲକ୍ କରିଥିଲେ ହେଇଥାନ୍ତା।
ହଁ,
ତାକୁ ମୁଁ ଗାଡ଼ି ଭିତରେ ବସେଇକି ଲକ୍ କରିକି ତାକୁ ଚାବି ଧରେଇ ଦେଇଛି, ଡୋର୍ ସବୁ ତକ ଟେକି ଦେଇଛି। ତାକୁ କହିଲି ହାୱା ଯିବା ପାଇଁ ଏତିକି ଛାଡ଼ିଥିଲି।
ଟିକେ ଛଡ଼ା ହେଇଛି ଆଉ
ତ ସିଏ କ'ଣ ହେଇଛି, ଆଗରେ ଆସିକି ସ୍କାମ୍ କରିକି ସେ 2 3 ଜଣ ମିଶିକି କରିଛନ୍ତି। ଜଣେ ଆସିକି ଆଗରେ ପଇସା ପକେଇକିରି
ମାନେ ଗାଡ଼ି ଆଗରେ ପଇସା ପକେଇଦେଲା।
10 ଟଙ୍କିଆ 4 5ଟା ପକେଇଦେଲା।
ଓକେ
ତାକୁ ଆସିକି ଡାକିଲା, ଭାଇ ତମ ଗାଡ଼ି ଆଗରେ ପଇସା ପଡ଼ିଛି, ପଇସାଟା ନିଅ ତମର।
ଓକେ,
ଆରେ ଆଜିକାଲି ପଇସା ରାସ୍ତାରେ ପଡ଼ିଲେ ଭାଇ କିଏ ଉଠଉନି, ତମ ଗାଡ଼ି ବାଲାକୁ ଡାକିକି ପଇସା ନେବ। ଇଏ ଟିକେ ଇନୋସେଣ୍ଟଟା ଥିଲା, ଇଏ କହିଲା ନା ନା ମୋର ନାହିଁ। ଦୁଇଥର ମନା କରିଛି, ତୃତୀୟ ଥରକୁ ସିଏ ଆକୁ ଆସିକି ଜବରଦସ୍ତ କରି କହିଛି ଆଉ ତମ ପଇସା ପଡ଼ିଛି ଆସିକି ନଉନ। ସିଏ ଜଷ୍ଟ ଏମିତି ଗେଟ୍ଟା ଖାଲି ଖୋଲିକିରି ଖାଲି ଏମିତି ମୁଣ୍ଡଟା ବାହାର କରି ଦେଖିଛି ପଇସା ପଡ଼ିଛି ନା ନାହିଁ, ମାନେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ସେପଟ ଡୋର୍ ବି ଖୋଲିଛି।
ବ୍ୟାଗ୍ ଗାୟବ। ଓ, ଡୋର ଖୋଲିଛି ମାନେ ଓହ୍ଲେଇକି ଏମିତି ଦେଖିବାକୁ ଗଲା ବେଳକୁ।
ବାସ୍, ଇଏ ଡୋରଟା ଏମିତି ଖୋଲିକି ଏଇଠୁ ସେପଟେ ଦେଖିଲା ବେଳକୁ ସେଇ ଟାଇମ୍ରେ ପଛ ଡୋର୍ ଖୋଲା ହେଇଯାଇଛି।
ଓକେ, ଓ ଖୋଲି ସାରିଲାଣି ସେ ପିଲା, ଆଉ ଗୋଟେ ପିଲା କିଶଳା
ହଁ, ଆଉ ଜଣେ ଖୋଲି ଦେଇଛି। ସେ NX 100 କ୍ୟାମେରାଟା ଗୋଟେ ବାହାଘର ସୁଟ୍ ହେଇଛି, 1,15,000 ଦିଆ ହେଇ କିଣା ହେଇଥିଲା, 1,15,000।
ଟୋଟାଲ ଗାୟବ।
ତାକୁ ଥୁଆ ହେଇଛି। ସେ ବ୍ୟାଗଟାକୁ ଜଣେ ନେଇକି ପଛଆଡ଼େ ପଳେଇଲା। ଯିଏ ପଇସା କଥା କହିଥିଲା ଆଗରେ, ସିଏ ଲୋକଟି କ'ଣ ରାସ୍ତା କ୍ରସ୍ କରିଗଲା। ଏ ରାସ୍ତା ତ କେତେ ଭିଡ଼ ଜାଣୁଛ, ଜଣେ ହେ ହେ କଲା ମାନେ ସେ ଦୌଡ଼ିବ।
ଓହୋ, ହଁ, ସିଏ ଆଉ କ'ଣ ପାଇବ? ଓ, ଟିମ୍ ୱାର୍କ ପୁରା, ମାନେ ଜଣେ ଆସିଲା ପଇସା ପକେଇଲା, ଆଉ ଜଣେ ୱେଟ୍ କଲା କି କେତେବେଳେ ଗେଟ୍ ଖୋଲିବେ, ଆଉ ଜଣେ ଆସିକି କହିଲା କି ତମ ପଇସା ପଡ଼ୁଛି ଖୋଲ।
ଟିମ୍ ୱାର୍କ ପୁରା। ୱେଟ୍ କଲା, ଗେଟ୍ ଖୋଲିବା, ବାସ୍।
ଏପଟେ ଇଏ ଖୋଲିଲା ବେଳକୁ ସେପଟେ ପଛ ଡୋର୍ ଖୋଲି ସାରିଲାଣି,
ସେପଟେ ସେ ବ୍ୟାଗ୍ ନେଇ ପଳେଇଲାଣି। ଇଏ ହଠାତ୍ କିନା ଦେଖିଲା ଯେତେବେଳେ ବ୍ୟାଗ୍ ନାହିଁ, ଯେ ମୁଣ୍ଡ କାମ କଲାନି।
ବ୍ୟାଗ୍ ନାହିଁ। ମାନେ ପୁରା ଟୋଟାଲ ବ୍ୟାଗ୍ ନେଇଯାଇଥିଲେ କି?
ହଁ, ପୁରା ବ୍ୟାଗ୍ ନେଇଯାଇଥିଲା, ପୁରା ନୂଆ ବ୍ୟାଗ୍ଟା, ନୂଆଟା।
ପୁରା କ୍ୟାମେରା ବ୍ୟାଗ୍ଟା, ମାନେ କାର୍ଡ଼, ସେ କ୍ଲାଏଣ୍ଟର କାମ ବି ଥିବ ତା ଭିତରେ ଗଲା।
ହଁ, କାମ ଥିଲା ବା। ସେ କ୍ଲାଏଣ୍ଟ ବା ଇଏ କଲା, ମାନେ ଦେଖିଲା କ୍ୟାମେରା ପଳେଇଲା, ଆମ ମନ ଦୁଃଖ ଥିଲା।
କ'ଣ କରିବ, ପଳେଇଲା ତ ଆଉ କ'ଣ କରିବ। ଆରେ ଚୋର ଯିଏ ଥିବ, ଯିଏ ଦେଖୁଥିବ ଏଇ ଭିଡ଼ିଓ, କୋଭିଡ଼ରେ ମରିବରେ।
କୋଭିଡରେ ସେ ମରିଯାଇଥିବ, ମରିଯାଇଥିବ।
ଓ ମରି ଯାଇଥିବ ଅଲରେଡ଼ି, ପାପ କରିଛି
ଏତେ ଲୋକ ମଲେ, ଏତେ ଲୋକ ମଲେ, ସେ ପାପ କରିଛି, ମରିନଥିବ?
କିଏ ଗୋଟେ ଯାଇଥିବ। ତାପରେ ତମେ ଯୋଉ ପୋଲିସ ଷ୍ଟେସନ ଗଲ, କ'ଣ ହେଲା?
ହଁ, ପୋଲିସ ଷ୍ଟେସନ ଗଲୁ, ପୋଲିସ ଷ୍ଟେସନ ବାଲା କେସ୍ ଲଞ୍ଚ କଲେନି, ଛାଡ଼ିଦେଲେ ତାକୁ ଇଏ କର।
କେସ୍ କ୍ଲୋଜ୍ଡ ଆଉ କ୍ୟାମେରା ଗନ୍, କେସ୍ କ୍ଲୋଜ୍ଡ ଆଉ।
ତାପରେ କ୍ୟାମେରାରେ ବି ଇନ୍ସୁରାନ୍ସ ହଉନି, ମୁଭିଂ ଇନଷ୍ଟ୍ରୁମେଣ୍ଟ।
ହଁ, ହଉନି ତ ସିଏ ଫସିଗଲେ ଆଉ। ତ ଏମିତି ଆକ୍ଚୁଆଲି ବହୁତ ଜାଗାରେ ଚୋରି ହେଉଥିବ।
ଫସି ସିଏ ଫସିଲା।
ଆମ ସାଙ୍ଗେ ଏମିତି କେତେ ଲୋକଙ୍କ ସାଙ୍ଗେ କେତେ ପ୍ରକାର ହେଉଥିବ। ସେମାନେ କିଏ ଗୋଟେ ଦେଖିଦେବ, ମାର୍କ କରିଦେବ, ବ୍ୟାଗ୍ ଫ୍ୟାଗ୍ କ'ଣ ରଖିଛ, ସିଧା କ'ଣ ଗୋଟେ କହିବ, କବାଟ ଖୋଲିଲେ ନେଇକି ପାର ଆଉ କ'ଣ।
ହଁ,
ତ ଦେଖିଲେ ତ କେମିତି କ'ଣ ଚୋରି ହୁଏ ଆମର। ମାନେ ସେ ଗୋଟେ କ୍ଲାଏଣ୍ଟର ଅଧା କାମ ବି ହେଇଯାଇଥିଲା ଟୋଟାଲ, ସେ କ୍ୟାମେରା ସହିତ କାର୍ଡ଼ ପାର। ମାନେ ଚୋର ଆଟଲିଷ୍ଟ ଶଳା ତୁ କ୍ୟାମେରା ନେଲୁ, କାର୍ଡ଼ଟା ଫେରେଇଥାନ୍ତା, ଆମ କାମଟା ଆଟଲିଷ୍ଟ ମିଳେଇଥାନ୍ତା। ଟୋଟାଲ ସେ କ୍ଲାଏଣ୍ଟର କାମ ବି ୱେଷ୍ଟ। ଏମିତି କେତେ ସାରା ହେଉଛି ବହୁତ ଲୋକଙ୍କ ସାଙ୍ଗେ ବହୁତ ହେଉଛି। ସେଥିପାଇଁ ଇଣ୍ଡିଆରେ ଭାଇ ସତର୍କ ନ ରହିଲେ କେତେବେଳେ କିଏ ମାରିଦେଇକି ପଳେଇବ ଠିକ୍ ନାହିଁ। ଏଇଠି ମୁଁ କଥା ହେଉଛି, କିଏ ଗୋଟେ କାଚ ଉପରୁ ଟାଣିକି ବି ନେଇଯିବ, କିଛି ଠିକ୍ ନାହିଁ। ଭାଇ, ମାଡ଼ ଏମିତି ବାଜିବ, ଏମିତି ବାଡ଼ିବ, ଗାଣ୍ଡି ଫଟା ହେଇଯିବ ମାଡ଼ ବାଜି ବାଜି। ଏନିୱେଜ୍, ଚାଲ ମୁଁ ଆସିଛି ଏବେ ICICI bank HDFC କାମର ଶେଷ। HDFCର ସେ ଯେଉଁ କାମଟା ଥିଲା ବୋରିଂ ହେଇଗଲା। କ'ଣ ପାଇଁ ସିଏ କହିଲେ କି ଆପଣଙ୍କୁ ବ୍ରାଞ୍ଚ ଆସିକି ହିଁ କରିବାକୁ ପଡ଼ିବ, ଆଡ୍ରେସ୍ ଚେଞ୍ଜ କରିବା ପାଇଁ ବ୍ରାଞ୍ଚ ଆସିବାକୁ ପଡ଼ିବ। ବାକି ICICI bank ସେଇଟା ଗୋଟେ ବଢ଼ିଆ। ICICI ବ୍ୟାଙ୍କର ଅଲମୋଷ୍ଟ ସବୁ କାମ ଗୁଡ଼ା ଅନଲାଇନ୍ ହିଁ ଟୋଟାଲ୍ ହେଇଯାଏ। ଟୋଟାଲ୍ ତୁମ ଆଡ୍ରେସ୍ ଆସି ପହଞ୍ଚିବ, ଆଡ୍ରେସ୍ ଚେଞ୍ଜ କରୁଛି, ଅନଲାଇନ୍ ଚେଞ୍ଜ କରୁଛି, ସବୁ କିଛି ICICI ବ୍ୟାଙ୍କର ଅନଲାଇନ୍ ହେଇଯାଏ। ସେଇ ପାଇଁ ମୁଁ ପର୍ସନାଲି ICICI ବ୍ୟାଙ୍କଟା ୟୁଜ୍ କରେ। ଆକ୍ସିସ୍ ବ୍ୟାଙ୍କ ମୋତେ ଭଲ ଲାଗେ ଭାଇ। HDFC ବ୍ୟାଙ୍କର ମୁଁ ଟୋଟାଲ୍ ଟିକେ ବୋର୍ଡ଼, ମାନେ ଅଧାରୁ ବେଶୀ କାମ ସିଏ ପୁରା ଆନ୍ସିଏଣ୍ଟ SBI ଭଳିଆ। ଆସନ୍ତୁ ଆଜ୍ଞା କଥା, SBI ତ ଛାଡ଼, ପୁରା BSNL। ଆସନ୍ତୁ, ସେଇ ରୁମ୍କୁ ଯାଆନ୍ତୁ, ସେଇ ରୁମ୍କୁ ଯାଆନ୍ତୁ, ଏଇଠି ହେବନି ସେଇଠିକି। ସାର୍ ନାହାନ୍ତି, ସାର୍ ଖାଇବାକୁ ଯାଇଛନ୍ତି, ସାର୍ଙ୍କ ପେଟ ଭଲ ନାହିଁ, ସାର୍ଙ୍କୁ ଶୋଷ ଲାଗିଛି, ସାର୍ ଏବେ ଦେହ ଠିକ୍ ନାହିଁ। ମାନେ ସାର୍ କେବେ ବି ରେଡ଼ି ନଥାନ୍ତି କାମ କରିବାକୁ। SBI, BSNL ତ ଭାଇ ଛାଡ଼ିଦିଅ, BSNL total ବନ୍ଦ ହେଇଯିବା କଥା। BSNL ଠୁ ସ୍ଲୋଏଷ୍ଟ କମ୍ପାନୀ, ମାନେ ମୋତେ ଲାଗୁଛି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯଦି କେଉଁ ଗୋଟେ ଜିନିଷରେ ସବୁଠୁ ବେଶୀ ଆମର ଟ୍ୟାକ୍ସ ମନି ନେଇକି ୱେଷ୍ଟ କରୁଛି, ସେଟା ହେଲା BSNL। ମାନେ ଟୋଟାଲ ୱେଷ୍ଟ କମ୍ପାନୀ। କେଉଁ ବି ଗୋଟେ କାମ ତାଙ୍କ ଟାଇମଲି ହେଇନି। ମୁଁ ଗୋଟେ BSNL wings ଗୋଟେ ନୂଆ କନେକ୍ସନ୍ ନେଇଥିଲି, ଏବେ 25 ଦିନ ହେଲାଣି, ଆଜି ଯାଏଁ କିଛି ଅପଡେଟ୍ ନାହିଁ। କଷ୍ଟମର କେୟାରକୁ ଫୋନ୍ କଲେ, ଆଜ୍ଞା ଆମେ ଜାଣିପାରୁନୁ ଏଇଟା କେଉଁ ଜିନିଷ, ଆମେ ଜାଣିବୁ ଏଇଟା କେମିତି ହେବ। ଆବେ ତମକୁ ସାଲାରୀ କିଏ ଦେଉଛି? ଆମରି ପଇସାରେ ତମେ ସାଲାରୀ ପାଉଛ। ଗବା ଗୁଡ଼ା ଟୋଟାଲ। ଏଇ ଶ୍ରୀୟା ସ୍ତୁତି ହଲ୍ ପାଖକୁ ଯେତେବେଳେ ଆସିବ କେବେ ପାର୍କିଂ ନଥିବ, ସବୁ ଗାଡ଼ି ଗୁଡ଼ା ରାସ୍ତା ଉପରେ ହିଁ ଥିବ। ସବୁଠୁ ଅସନା ଜାଗାଟା ହେଲା ଏଇଟା। ଫେଡେକ୍ସ ଅଫିସ୍ ଆଗରୁ ଏଇଠି ଯେଉଁ ଥିଲା ଆମେ କେତେ ଆସୁଥିଲୁ, ଏବେ ସେଇଠି ନାହିଁ ତ।
ଭିତରେ ଅଛି ନା ଏବେ ବି।
ଦେଖିବା କେତେ ଜଣ ଏଇ ଭାଷାଟା ବୁଝିପାରିବେ।
Ini bisa nyala bersamaan. Yang ini tombol power door lock, dia ada memory seat ya, 3 slot.
କିଛି ବୁଝିପାରିଲ?
Ini pengaturan kursinya elektrik, speaker premium.
ବୁଝିପାରୁନଥିବ, ମୁଁ ବି ବୁଝିପାରୁନି, ମୋତେ ବି କିଛି ବୁଝା ପଡ଼ିଲାନି। ମୁଁ ଆକ୍ଚୁଆଲି ଲାଙ୍ଗୁଏଜ ଫାଙ୍ଗୁଏଜ କିଛି ଦେଖୁନି। ଯେତେଟା ଏଇ ଭିଡ଼ିଓ ଜି ୱାଗନ୍ ରିଲେଟେଡ୍ ଅଛି ୟୁଟ୍ୟୁବରେ, ସବୁ ପୁରା ଏଣ୍ଡ ଟୁ ଏଣ୍ଡ ଖାନ୍ତଲାସ ହେଇକି ଟୋଟାଲ୍ ସରିଯାଇଛି। ଆଉ ଗୋଟେ ଭିଡ଼ିଓ ପେଣ୍ଡିଂ ନାହିଁ, ସିଧା ବୋଧେ ମୋରି ଭିଡ଼ିଓରୁ ଷ୍ଟାର୍ଟ ହେବ। ବାକି ଗୋଟେ ବ୍ୟାଡ୍ ନ୍ୟୁଜ୍, ଜି ୱାଗନ୍ର ଅର୍ଡରିଂ ପ୍ରୋସେସ୍ରେ ଟିକେ ଗୋଟେ କିଳା ଆସିଯାଇଛି, ସେଇଟା କାଲି ସକାଳ 9ଟାରେ ସୋମଜା ଚ୍ୟାନେଲରେ ଆସିବ, ଦେଖିବାକୁ ଭୁଲିବନି। ପୁରା ଗୋଟେ ସିରିୟସ୍ ନୋଟ୍, ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ନ କଲେ ଆଉ ଚାନ୍ସ ନାହିଁ, ଏଇ ବର୍ଷ ଆଉ ଗାଡ଼ି ମିଳିପାରିବ ନାହିଁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରେ ଚ୍ୟାନେଲଟାକୁ, ସିଧା 500 ନେଇକି ଯିବାର ଅଛି। 500K ନେଲା ପରେ ଯାଇ ଯାହା କଥାବାର୍ତ୍ତା। ଶୀଘ୍ର ଶୀଘ୍ର ତଳେ ଯେଉଁ ନାଲିଆ ବଟନ ଦେଖାଉଛି, କ୍ଲିକ୍ ମାର, ସବସ୍କ୍ରାଇବ୍। ଆଉ ଭାଇମାନେ, ଯେଉଁମାନେ ସବୁ ମାସ୍କ ଅର୍ଡ଼ର କରିଥିଲେ ଲାଷ୍ଟ ସପ୍ତାହରେ, ତା ଆଗରୁ ଯେତିକି ଲୋକଙ୍କର ଅର୍ଡ଼ର ଥିଲା ସେଗୁଡ଼ା ସବୁ ସିପ୍ ହେଇଯାଇଥିଲା। ଲାଷ୍ଟ ୱିକ୍ରେ ଯେଉଁମାନେ ଅର୍ଡ଼ର କରିଥିଲେ ସେମାନଙ୍କର କାଲି ସିପ୍ ହେବ। ଆଣ୍ଡ ଏବେ ସେଟା ଟୋଟାଲ୍ ଆଉ ଥରେ ଷ୍ଟକ୍ରେ ଆସିଛି। ମୁଁ ବି ମୋ ପାଇଁ ଗୋଟେ ରଖିଦେଇଛି, କ'ଣ ପାଇଁ ମୋର ଯେଉଁଟା ଥିଲା ସେଟା ପୁରୁଣା ହେଇଗଲା। ଏଥର ଧୋଇ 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 ଦେଇକି ଏବେ ଗୋଟେ ମୁଁ ରଖିଦେଲି, ଗୋଟେ ସାଇଡ଼୍ ମାରିଦେଇଛି। ବାକି ଏବେ ଯେତିକି ଅଛି ଟୋଟାଲ୍ ସୋଲ୍ଡ ଆଉଟ୍। ଆଉ ଥରେ ଆଉ ମେ ବି ହାର୍ଡ଼ଲି 20ଟା କି 30ଟା ଥିବ। ଯଦି କାହାକୁ ଦରକାର ତଳେ ଲିଙ୍କ୍ ପକେଇ ଦେଇଛି, ହ୍ୟାପି ସପିଂ, ଯାଇ କିଣିପାରିବ। କୁପନ୍ କୋଡ଼ ପକା ହେଇଯାଇଛି। ଏଇଟା କ'ଣ କୁହନ୍ତି?
Kamya, Jana, Biam,
ଏଇଟା କ'ଣ କୁହନ୍ତି? ଯିବା ବୁଲିଯିବା, ବୁଲିଯିବା BM। ଚାଲ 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 ଚାଲ, ଆଜି ପାଇଁ ଏତିକି ଥାଉ। ଗୋଟେ ସର୍ଟ ଭିଡ଼ିଓଟା, କାଲି ଗୋଟେ କ'ଣ ଗୋଟେ ଲମ୍ବାଟା ବନେଇବ ଆଉ।
Puki,
ଚલો ଆଉଟର ବାଜୁ କହିଦେ ଟିକେ, ଆଉଟର ବାଜୁ,
Kau, Apaku, Kamu, Kawo, Kawo, Awaku,
outer ବାଜୁ, outer ବାଜୁ, outer ବାଜୁ।
Ngepo, Babu.
Bye bye କହିଦେ, ବାଏ।